ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଆପ୍ରୋଚ୍ ରୋଡ୍ ପାଇଁ ଜମି ଅଧିଗ୍ରହଣ ବେଳେ ଉତ୍ତେଜନା। ଦଣ୍ଡିଆପାଲିରେ ଅଧିଗ୍ରହଣକୁ ବିରୋଧ, 11 ଅଟକ। ଘଟଣାସ୍ଥଳରେ 7 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଉ ପାଦେ ଆଗେଇଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ନୟାଗଡ଼ରୁ ମହିପୁର ଷ୍ଟେସନ ପର୍ଯ୍ୟନ୍ତ ଗଡ଼ିଲା ଇଞ୍ଜିନ୍। 12 କିଲୋମିଟର ଟ୍ରାକ୍ରେ ଟ୍ରାଏଲ୍ ରନ୍। ପାଟକୁରା ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। 309 ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଜାରି। ଦିନ 1 ସୁଦ୍ଧା 42% ଭୋଟିଂ। ଆସିକା ମାଗୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବ୍ଲାଷ୍ଟିଂରେ 2 ଛାତ୍ର ଆହତ ଘଟଣା। ପୋଲିସ କହିଲା ଡିଟୋନେଟରରୁ ଘଟିଛି ବିସ୍ଫୋରଣ। କେଉଁଠୁ ଏବଂ କେମିତି ଆସିଲା ବିସ୍ଫୋରକ ଚାଲିଛି ତନାଘନା। କାର୍ଗିଲ ବିଜୟର 20 ବର୍ଷ ପୂର୍ତ୍ତି ଉତ୍ସବ। ଯୁଦ୍ଧ ସ୍ମାରକୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଶ୍ରଦ୍ଧାଞ୍ଜଳି। ସେନା କରିଡରରେ 2ଟି ମାଉଣ୍ଟେନ୍ ବ୍ରିଜ୍ର କରିବେ ଉଦ୍ଘାଟନ। ଆସନ୍ତା 2 ମାସ ପାଇଁ କ୍ରିକେଟ ଖେଳିବେନି ମହେନ୍ଦ୍ର ସିଂ ଧୋନି। ସାମୟିକ ସମୟ ପାଇଁ କ୍ରିକେଟରୁ ଦୂରେଇ ରହିବା ପାଇଁ ବିସିସିଆଇକୁ କଲେ ଅବଗତ। ପୁଣି ସେନା ରେଜିମେଣ୍ଟକୁ ଫେରିପାରନ୍ତି ମାହି।